ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଭକ୍ତ ପ୍ରହ୍ଲାଦ ଓ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର କଥା। ତେବେ ଡେରି ନକରି ଚାଲନ୍ତୁ ଦେଖିବା।
ମହର୍ଷି କଶ୍ୟପଙ୍କର ପତ୍ନୀ ତଥା ଦକ୍ଷପୁତ୍ରୀ ଦ୍ୱିତୀଙ୍କର ଗର୍ଭରୁ ଦୁଇ ପରାକ୍ରମୀ ଓ ମହାନ ବାଳକଙ୍କର ଜନ୍ମ ହେଲା। ଏଥିରୁ ଜ୍ୟେଷ୍ଠ ବାଳକଟିର ନାମ ହିରଣ୍ୟକଶ୍ୟପ ଓ କନିଷ୍ଠଙ୍କର ନାମ ହିରଣ୍ୟାକ୍ଷ ଥିଲା। ଦୁଇ ଭ୍ରାତାଙ୍କ ମଧ୍ୟରେ ବହୁତ ପ୍ରେମ ଥିଲା। ଦୁଇ ଜଣ ହିଁ ବହୁ ମହାଶାଳୀ, ପରାକ୍ରମୀ ଓ ଆତ୍ମବଳ ସମ୍ପନ୍ନ ଥିଲେ। ଦୁଇ ଭାଇ ଯୁଦ୍ଧରେ ବହୁ ଦେବତାମାନଙ୍କୁ ପରାସ୍ତ କରିଥିଲେ ଏବଂ ସ୍ୱର୍ଗରେ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। ଥରେ ହିରଣ୍ୟାକ୍ଷ ପୃଥିବୀକୁ ନେଇ ପାତାଳରେ ଲୁଚେଇ ଦେଇଥିଲେ। ସେ ସମୟରେ ଭଗବାନ ବିଷ୍ଣୁ ବରାହ ଅବତାର ଗ୍ରହଣ କରି ପୃଥିବୀର ରକ୍ଷା ନିମନ୍ତେ ହିରଣ୍ୟାକ୍ଷର ବଧ କରିଥିଲେ। ନିଜର ପ୍ରିୟ ଭାଇ ହିରଣ୍ୟାକ୍ଷର ମୃତ୍ୟୁ ସମ୍ବାଦ ପାଇ ହିରଣ୍ୟକଶ୍ୟପ ଦୁଃଖରେ ମ୍ରିୟମାଣ ହୋଇ ମହେନ୍ଦ୍ରାଞ୍ଚଳ ପର୍ବତକୁ ଯାଇ ନିଜ ଭାଇ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ପ୍ରଜାପତି ବ୍ରହ୍ମାଙ୍କୁ ପ୍ରସନ୍ନ କରିବା ପାଇଁ ଘୋର ତପସ୍ୟା କରିବାକୁ ଲାଗିଲା।
ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ। ଏହା ହିଁ ଉଚିତ ସମୟ ହିରଣ୍ୟକଶ୍ୟପକୁ ପରାସ୍ତ କରିବା ନିମନ୍ତେ। ସେ ଏବେ ନିଜ ରାଜ୍ୟରେ ନାହିଁ। ଦେବରାଜ ଇନ୍ଦ୍ର, ତାହେଲେ ଆମେ ଅସୁରମାନଙ୍କ ଉପରେ ଆକ୍ରମଣ କରିଦେବା।
ଏହିପରି ଭାବରେ ବିଚାର ବିମର୍ଶ କରି ଦେବତାମାନେ ହିରଣ୍ୟକଶ୍ୟପର ରାଜ୍ୟ ଉପରେ ଆକ୍ରମଣ କରି ହିରଣ୍ୟକଶ୍ୟପକୁ ରାଜ୍ୟବିହୀନ କରିଦେଲେ। ଦୈତ୍ୟମାନେ ଏହି ଯୁଦ୍ଧରେ ପରାଜିତ ହୋଇ ପାତାଳ ଲୋକକୁ ପଳାୟନ କଲେ।
ହେ ଦେବରାଜ ଇନ୍ଦ୍ର, ଯାହା ଜଣାପଡ଼ୁଛି ଦୈତ୍ୟମାନେ ଭୟରେ ପଳାୟନ କରି ପାତାଳ ଲୋକରେ ଲୁଚିକି ଅଛନ୍ତି। କେବଳ ହିରଣ୍ୟକଶ୍ୟପର ପତ୍ନୀ କୟାଧୁ ହିଁ ରାଜମହଲରେ ଅଛନ୍ତି। ତାହେଲେ ହିରଣ୍ୟକଶ୍ୟପର ପତ୍ନୀ କୟାଧୁଙ୍କୁ ବନ୍ଦୀ କରିଦିଅ।
ଦେବରାଜ ଇନ୍ଦ୍ର ହିରଣ୍ୟକଶ୍ୟପର ମହଲରେ ପ୍ରବେଶ କରି ହିରଣ୍ୟକଶ୍ୟପର ପତ୍ନୀକୁ ବନ୍ଦୀ କରାଇଲେ। ଏହି ମୋତେ ବଞ୍ଚାଅ, ମୋର ରକ୍ଷା କର।
ଆମେ ଜଣେ ଦୈତ୍ୟର ପତ୍ନୀକୁ ଏମିତି ସ୍ୱାଧୀନ ଭାବରେ ମହଲରେ ଛାଡ଼ିପାରିବୁ ନାହିଁ। ଏହା ଆମ ସବୁ ଦେବତାମାନଙ୍କ ପାଇଁ ବିପଦପୂର୍ଣ୍ଣ ଅଟେ।
ଦେବରାଜ ଇନ୍ଦ୍ର କୟାଧୁକୁ ବନ୍ଦୀ ବନାଇ ନେଇଗଲେ। ହେଲେ ଅଧା ବାଟରେ ତାଙ୍କର ଦେବଶ୍ରୀ ନାରଦଙ୍କ ସହ ଭେଟ ହେଲା।
ନାରାୟଣ ନାରାୟଣ। ଦେବେନ୍ଦ୍ର, କୟାଧୁଙ୍କୁ କେଉଁଠାକୁ ନେଇକି ଯାଉଛ? ହେ ଦେବଶ୍ରୀ ନାରଦ, ୟାଙ୍କ ଗର୍ଭରେ ହିରଣ୍ୟକଶ୍ୟପର ଅଂଶ ଅଛି। ଯଦି ସେ ଜୀବିତ ରହିଲା ତ ଦୈତ୍ୟ କୂଳରେ ଆଉ ଏକ ଦୈତ୍ୟ ଜନ୍ମ ନେବ। ମୁଁ ଏହାକୁ କଦାପି ହେବାକୁ ଦେବି ନାହିଁ। ଏହା ସତ୍ୟ ନୁହେଁ ଦେବରାଜ ଇନ୍ଦ୍ର। କୟାଧୁଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଆଗକୁ ଯାଇ ଆଗତ ଭବିଷ୍ୟତରେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ହେବ। ଏହାର ପ୍ରାଣ ନେବା ତୁମ ପକ୍ଷେ ସମ୍ଭବପର ନୁହେଁ, ତଥା ତୁମେ ୟାଙ୍କୁ ଯିବାକୁ ଦିଅ।
ଦେବଶ୍ରୀ ନାରଦଙ୍କର କଥାକୁ ସମ୍ମାନ ଦେଇ ଦେବରାଜ ଇନ୍ଦ୍ର କୟାଧୁକୁ ବନ୍ଧନମୁକ୍ତ କରି ଫେରିଗଲେ। ଦେବଶ୍ରୀ ନାରଦ କୟାଧୁଙ୍କୁ ନିଜ ସାଙ୍ଗରେ ଆଶ୍ରମ ଆଣି ତାଙ୍କୁ କହିଲେ,
ପୁତ୍ରୀ, ତୁମେ ଏଠାରେ ନିଶ୍ଚିନ୍ତ ହୋଇ ରୁହ। ଯେତେ ପର୍ଯ୍ୟନ୍ତ ତୁମର ପତି ହିରଣ୍ୟକଶ୍ୟପ ନିଜ ତପସ୍ୟା ସମ୍ପୂର୍ଣ୍ଣ କରି ନ ଆସିଛନ୍ତି, ତୁମେ ସେତେ ପର୍ଯ୍ୟନ୍ତ ଏ ଆଶ୍ରମରେ ଆରାମସେ ରୁହ।
ହେ ଦେବଶ୍ରୀ ନାରଦ, ଆପଣ ମୋର ଓ ମୋର ଗର୍ଭସ୍ଥ ଶିଶୁର ରକ୍ଷା କରିଥିବାରୁ ମୁଁ ଆପଣଙ୍କ ନିକଟରେ ଚିରଋଣୀ ରହିବି। କୟାଧୁ ସେହି ଆଶ୍ରମରେ ଦେବଶ୍ରୀ ନାରଦଙ୍କ ପ୍ରବଚନ ଶୁଣି ସୁଖରେ ଦିନ ବିତାଇବାକୁ ଲାଗିଲେ, ଯାହାର ପ୍ରଭାବ ତାଙ୍କ ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ପଡ଼ିଲା। ଭଗବାନ ବିଷ୍ଣୁଙ୍କର ନାମ ଜପ କୟାଧୁ ଓ ଗର୍ଭସ୍ଥ ଶିଶୁର କାନରେ ପଡ଼ୁଥିଲା। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା ଓ ପରିଶେଷରେ କୟାଧୁ ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ, ଯାହାର ନାମ ପ୍ରହ୍ଲାଦ ରଖାଗଲା। ଏପଟେ ହିରଣ୍ୟକଶ୍ୟପର କଠୋର ତପସ୍ୟା ସମ୍ପୂର୍ଣ୍ଣ ହୋଇସାରିଥିଲା ଓ ତାର ତପସ୍ୟାରେ ପ୍ରସନ୍ନ ହୋଇ ପ୍ରଜାପତି ବ୍ରହ୍ମା ପ୍ରକଟ ହେଲେ।
ପୁତ୍ର ହିରଣ୍ୟକଶ୍ୟପ, ମୁଁ ତମର ତପସ୍ୟାରେ ପ୍ରସନ୍ନ ହୋଇଛି। ନିର୍ଦ୍ୱନ୍ଦ୍ୱରେ କ'ଣ ବର ମାଗିବ ମାଗ। ହେ ବ୍ରହ୍ମଦେବ, ମୋତେ ଏପରି ଏକ ବରଦାନ ଦିଅନ୍ତୁ ଯେପରି ମୋତେ ନା କେହି ଘର ଭିତରେ ନା ବାହାରେ, ନା ଅସ୍ତ୍ରରେ ନା ଶସ୍ତ୍ରରେ, ନା ଦିନରେ ନା ରାତିରେ, ନା ମନୁଷ୍ୟ ଦ୍ୱାରା ନା ପଶୁ, ନା ଆକାଶରେ ନା ପୃଥିବୀରେ କେହି ଯେପରି ମୋ ବଧ ନ କରିପାରିବେ। ତଥାସ୍ତୁ ପୁତ୍ର, ଯଦି ତୁମର ଏହା ହିଁ ଇଚ୍ଛା, ତାହେଲେ ମୁଁ ତୁମକୁ ଏଇ ବର ପ୍ରଦାନ କରୁଛି।
ବରଦାନ ମିଳିବା ପରେ ହିରଣ୍ୟକଶ୍ୟପର ଅହଙ୍କାର ବଢ଼ିଗଲା ଆଉ ସେ ତିନି ଲୋକ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଲା। ହିରଣ୍ୟକଶ୍ୟପର ଆସିବା କଥା ଶୁଣି କୟାଧୁ ମଧ୍ୟ ପ୍ରହ୍ଲାଦକୁ ସାଙ୍ଗରେ ନେଇ ରାଜମହଲକୁ ଫେରି ଆସିଲେ। ଭକ୍ତ ପ୍ରହ୍ଲାଦ ଯେବେ ଶିକ୍ଷା ଓ ଦୀକ୍ଷା ଗ୍ରହଣ କରିବାକୁ ଗଲେ, ସେଠାରେ ମଧ୍ୟ ଶ୍ରୀହରିଙ୍କ ନାମ ଜପ କରୁଥିଲେ। ଏହି କଥାଟି ହିରଣ୍ୟକଶ୍ୟପଙ୍କ କର୍ଣ୍ଣପାତ ହେଲା ଆଉ ସେ କ୍ରୋଧାନ୍ୱିତ ହେଲେ।
ଇଏ ମୋ ପୁତ୍ର ହୋଇନପାରେ। ଏଇ ଦୁରାତ୍ମାକୁ ମୃତ୍ୟୁଦଣ୍ଡ ଦିଅ।
ୟାର ଏଇ ପୃଥିବୀ ପୃଷ୍ଠରେ ବଞ୍ଚିବାର କୌଣସି ଅଧିକାର ନାହିଁ, କାରଣ ଏହି ଶତ୍ରୁପ୍ରେମୀ ନିଜ କୂଳର ହିଁ ନାଶ କରିବାକୁ ବସିଲାଣି।
ନା ନା ସ୍ୱାମୀ, ଆପଣ ଏମିତି କରନ୍ତୁ ନାହିଁ। ମୋ କୋମଳ ଶିଶୁକୁ ଛାଡ଼ି ଦିଅନ୍ତୁ। ଇଏ ଆପଣଙ୍କର ହିଁ ପୁତ୍ର ଅଟେ। ସୈନିକମାନେ ପ୍ରହ୍ଲାଦକୁ ଆଘାତ ଦେବା ପାଇଁ ସବୁ ପ୍ରକାର ଅସ୍ତ୍ରର ବ୍ୟବହାର କରି ବହୁ ଚେଷ୍ଟା କଲା ପରେ ମଧ୍ୟ ଏଥିରେ ବିଫଳ ହେଲେ, କାହିଁକି ନା ସେମାନେ ଯାହାକୁ ଆଘାତ ଦେବାକୁ ଚାହୁଁଛନ୍ତି ସେ ହେଉଛନ୍ତି ଶ୍ରୀହରିଙ୍କର ପରମ ଭକ୍ତ। ଆଉ ଶ୍ରୀହରିଙ୍କ କୃପାରୁ ସେମାନେ ପ୍ରହ୍ଲାଦର କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଏହାପରେ ହିରଣ୍ୟକଶ୍ୟପ ପ୍ରହ୍ଲାଦର ହାତ ଗୋଡ଼ ବାନ୍ଧି ତାଙ୍କୁ ସମୁଦ୍ରରେ ପକାଇଦେଲେ। ଆଉ ଏହାପରେ ବିଷାକ୍ତ ସର୍ପଙ୍କ ଦ୍ୱାରା ଦଂଶନ କରାଇଲେ ଆଉ ଉଚ୍ଚ ପର୍ବତ ଶିଖରରୁ ତଳକୁ ମଧ୍ୟ ପକାଇଲେ। ହେଲେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଦ୍ୱାରା ଭକ୍ତ ପ୍ରହ୍ଲାଦଙ୍କର କୌଣସି କ୍ଷତି ହେଲା ନାହିଁ। ଏହାପରେ ବିଷପୂର୍ଣ୍ଣ ଭୋଜନ ଗ୍ରହଣ କଲା ପରେ ମଧ୍ୟ ପ୍ରହ୍ଲାଦଙ୍କର କିଛି କ୍ଷତି ହେଲା ନାହିଁ। ଯେବେ ଭକ୍ତ ପ୍ରହ୍ଲାଦଙ୍କୁ ମାରିବାର ସବୁ ଚେଷ୍ଟା ବିଫଳ ହେଲା, ସେତେବେଳେ ହିରଣ୍ୟକଶ୍ୟପ ନିଜ ଭଗିନୀ ହୋଲିକାର ସ୍ମରଣ କଲେ। ଭ୍ରାତାଶ୍ରୀ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ମୁଁ ଏ ପ୍ରହ୍ଲାଦକୁ ନିଜ କୋଳରେ ବସାଇ ଅଗ୍ନିରେ ନିଜେ ବସିଯିବି। ଆପଣ ତ ଜାଣିଥିବେ, ମୋ ପାଖରେ ବ୍ରହ୍ମାଙ୍କ ଦ୍ୱାରା ଦିଆଯାଇଥିବା ବରଦାନଯୁକ୍ତ ସୁରକ୍ଷା କବଚ ଚାଦର ଅଛି, ଯାହାକୁ ନିଜ ଉପରେ ପକାଇ ଅଗ୍ନିରେ ବସିଲେ ଅଗ୍ନି ବି କୌଣସି କ୍ଷତି କରିପାରିବ ନାହିଁ। ଆଉ ଏ ପ୍ରହ୍ଲାଦ ଅଗ୍ନିରେ ଦହନ ହୋଇ ଭସ୍ମ ହୋଇଯିବ।
ଯଦି ଏମିତି କଥା ହୋଲିକା, ତାହେଲେ ମୁଁ ଏବେ ହିଁ ସୈନ୍ୟମାନଙ୍କୁ ଆଦେଶ ଦେଇ ବିପୁଳ ମାତ୍ରାରେ ଅଗ୍ନି ପ୍ରଜ୍ୱଳନ କରିବାର ବ୍ୟବସ୍ଥା କରୁଛି।
ଏହାପରେ ହୋଲିକା ଭକ୍ତ ପ୍ରହ୍ଲାଦଙ୍କୁ ନିଜ କୋଳରେ ବସାଇ ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କରିଲେ। ହେଲେ ଶ୍ରୀହରିଙ୍କ କୃପାରୁ ପୁନଶ୍ଚ ଭକ୍ତ ପ୍ରହ୍ଲାଦଙ୍କର କିଛି କ୍ଷତି ହେଲା ନାହିଁ। ହେଲେ ହୋଲିକା ସେ ପ୍ରଜ୍ୱଳିତ ଅଗ୍ନିରେ ଜଳି ଭସ୍ମ ହୋଇଗଲା।
କ'ଣ ହେଲା? ହୋଲିକା ଅଗ୍ନିରେ ଜଳି ଭସ୍ମ ହୋଇଗଲା? ଏହା ଅସମ୍ଭବ। ଏବେ ହିଁ ସେ ଦୁଷ୍ଟ ପ୍ରହ୍ଲାଦକୁ ବନ୍ଧନ କରି ମୋ ସମ୍ମୁଖକୁ ନେଇକି ଆସ।
ପ୍ରଣାମ ପିତାଶ୍ରୀ, ଜୟ ଶ୍ରୀହରି।
ଦୁଷ୍ଟ, ତୁ ଗୋଟିଏ ନିର୍ଲଜ ପାପୀ। ମୋ ସମ୍ମୁଖରେ ଠିଆ ହୋଇ ତୁ ମୋ ଶତ୍ରୁ ଶ୍ରୀହରିର ନାମ ଜପ କରୁଛୁ। ଯାହାର ସାହାରାରେ ତୁ ଏମିତି ପାଗଳ ଭଳି ହେଉଛୁ, ତୋର ସେ ପ୍ରଭୁ କେଉଁଠି ଅଛି?
ପିତାଶ୍ରୀ, ମୋ ଶ୍ରୀହରି ତ ପ୍ରତ୍ୟେକ ସ୍ଥାନରେ ବିରାଜମାନ।
ଯଦି ତୋ ଶ୍ରୀହରି ସବୁ ସ୍ଥାନରେ ବିରାଜମାନ, ତେବେ କ'ଣ ସେ ମହଲରେ ବି ଅଛି?
ଆଜ୍ଞା ପିତାଶ୍ରୀ, ମୋର ଶ୍ରୀହରି ଏ ରାଜମହଲରେ ବି ବିରାଜମାନ ଅଛନ୍ତି।
ଯଦି ସେ ଏଠାରେ ଅଛି ଆଉ ସବୁ ସ୍ଥାନରେ ସେ ବିରାଜମାନ, ତାହେଲେ ମୁଁ ଏ ଖମ୍ବରେ କାହିଁକି ତାକୁ ଦେଖିପାରୁନି? କ'ଣ ତୋର ଏ ବିଷ୍ଣୁ ଏ ଖମ୍ବରେ ବି ଅଛି?
ଆଜ୍ଞା ପିତାଶ୍ରୀ, ମତେ ତ ମୋ ପ୍ରଭୁ ଭଗବାନ ବିଷ୍ଣୁ ଏ ଖମ୍ବରେ ବି ଦେଖାଯାଉଛନ୍ତି।
ଏ ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ଏ ଖମ୍ବରେ ବାନ୍ଧି ଦିଅ। ଦେଖିବି ତ ବିଷ୍ଣୁ ଏବେ ତତେ କେମିତି ବଞ୍ଚାଇବ।
ଏହି ସମୟରେ କୟାଧୁ ଆସି ହିରଣ୍ୟକଶ୍ୟପଙ୍କୁ ଗୁହାରି କଲେ, ସ୍ୱାମୀ, ପ୍ରହ୍ଲାଦ ଏକ ଛୋଟ ବାଳକ ମାତ୍ର, ତାର କୌଣସି ବୁଦ୍ଧି ନାହିଁ। ତାକୁ କ୍ଷମା କରନ୍ତୁ, ତାକୁ ମୃତ୍ୟୁଦଣ୍ଡ ଦିଅନ୍ତୁ ନାହିଁ। ମୁଁ ଆପଣଙ୍କ ନିକଟରେ ବିନତି କରୁଛି, ମୋ ପୁତ୍ରକୁ ଛାଡ଼ି ଦିଅନ୍ତୁ।
ନା, ଏହା ହୋଇପାରିବ ନାହିଁ। ଯଦି ୟାର ବିଷ୍ଣୁ ୟାକୁ ବଞ୍ଚାଇବାକୁ ଚାହୁଁଛି, ତେବେ ସେ ଖମ୍ବରୁ ବାହାରକୁ ଆସି ତାକୁ ନିଶ୍ଚୟ ବଞ୍ଚାଇବ।
ପ୍ରହ୍ଲାଦ ଆଖି ବନ୍ଦ କରି ନିଜ ପ୍ରଭୁ ଶ୍ରୀହରିଙ୍କର ନାମ ଜପ କରିବାକୁ ଲାଗିଲେ। ଏହା ଦେଖି ହିରଣ୍ୟକଶ୍ୟପ କ୍ରୋଧରେ ଜର୍ଜରିତ ହୋଇ ନିଜ ଗଦା ଦ୍ୱାରା ସେ ଖମ୍ବକୁ ଖୁବ୍ ଜୋରରେ ପ୍ରହାର କଲେ। ଏହି ସମୟରେ ସେହି ଖମ୍ବରୁ ଏକ ବିଚିତ୍ର ପ୍ରାଣୀ ପ୍ରକଟ ହେଲେ, ଯାହାର ଅଧା ଶରୀର ସିଂହ ଓ ଅଧା ଶରୀର ମନୁଷ୍ୟର ଥିଲା। ଏହା ଦେଖି ପ୍ରହ୍ଲାଦ ଓ ସଭାରେ ଉପସ୍ଥିତ ସମସ୍ତେ ଭୟଭୀତ ହୋଇଗଲେ। ଏହା ହିଁ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ଥିଲେ। ଭଗବାନଙ୍କର ଏହି ସ୍ୱରୂପଟି ଅତ୍ୟନ୍ତ ଭୟଙ୍କର ଥିଲା ଆଉ ସେ କ୍ରୋଧରେ ସିଂହ ଭଳି ଗର୍ଜନ ମଧ୍ୟ କରୁଥିଲେ। ତାଙ୍କ ନିକଟକୁ ଯିବାର ସାହସ କାହାରି ପାଖରେ ମଧ୍ୟ ନଥିଲା। ଏହା ଦେଖି ହିରଣ୍ୟକଶ୍ୟପ ମଧ୍ୟ ସିଂହ ପରି ଗର୍ଜନ କରି ହାତରେ ଗଦା ଧରି ଭଗବାନ ନୃସିଂହଙ୍କ ସହ ଯୁଦ୍ଧ କରିବାକୁ ଲାଗିଲେ। ଭଗବାନ ନୃସିଂହ ହିରଣ୍ୟକଶ୍ୟପକୁ ନିଜର ପରାକ୍ରମୀ ବାହୁ ଦ୍ୱାରା ଉଠାଇ ସଭାଗୃହର ଦ୍ୱାରରେ ନିଜ ଜଙ୍ଘ ଉପରେ ରଖି କହିଲେ,
ହେ ପାପୀ ହିରଣ୍ୟକଶ୍ୟପ, ପ୍ରଜାପତି ବ୍ରହ୍ମାଙ୍କ ବରଦାନକୁ ସମ୍ମାନ ଦେଇ ମୁଁ ତୋର ବଧ କରୁଛି। ଦେଖ, ନା ଏବେ ଅଛି ଦିନ, ନା ଅଛି ରାତି। ସନ୍ଧ୍ୟାର ସମୟ, ନା ଘର ଭିତରେ ନା ବାହାରେ। ମୁଁ ତତେ ଘର ଦୁଆରେ ବଧ କରିବି। ନା ମୁଁ ମନୁଷ୍ୟ, ନା ମୁଁ ପଶୁ। ମୋର ଅଧା ଶରୀର ମନୁଷ୍ୟର ଓ ଅଧା ପଶୁର। ନା ମୁଁ ତତେ କେଉଁ ଅସ୍ତ୍ରରେ ମାରିବି, ନା ଶସ୍ତ୍ରରେ। ମୁଁ ତତେ ମୋ ନଖରେ ମାରିବି।
ଏତିକି କହି ଭଗବାନ ନୃସିଂହଦେବ ହିରଣ୍ୟକଶ୍ୟପର ଛାତିକୁ ଚିରି ତାକୁ ପୃଥିବୀ ପୃଷ୍ଠରେ ଫୋପାଡ଼ି ଦେଲେ। ଏହାପରେ ସେଠାରେ ଉପସ୍ଥିତ ଅନ୍ୟ ଅସୁରମାନଙ୍କୁ ମଧ୍ୟ ସେ ନିର୍ମମ ଭାବେ ବଧ କଲେ। ଭଗବାନ ନୃସିଂହଦେବଙ୍କ କ୍ରୋଧ ଧୀରେ ଧୀରେ ବଢ଼ିବାକୁ ଲାଗିଲେ। ସେ ହିରଣ୍ୟକଶ୍ୟପର ସିଂହାସନରେ ବିରାଜମାନ ହେଲେ। ତାଙ୍କ କ୍ରୋଧାନ୍ୱିତ ମୁଖକୁ ଦେଖି କାହାର ବି ତାଙ୍କ ନିକଟକୁ ଯିବାର ସାହସ ହେଲା ନାହିଁ। ଦେବତାମାନଙ୍କ ଅନୁରୋଧ କ୍ରମେ ମାତା ଲକ୍ଷ୍ମୀ ତାଙ୍କ ନିକଟକୁ ଆସିଲେ। ହେଲେ ଭଗବାନଙ୍କର ଉଗ୍ର ରୂପକୁ ଦେଖି ସିଏ ବି ଭୟରେ ପଳାୟନ କଲେ।
ପୁତ୍ର ପ୍ରହ୍ଲାଦ, ତୁମେ ହିଁ ଭଗବାନ ନୃସିଂହଙ୍କୁ ଶାନ୍ତ କରିପାରିବ। ଯାଅ, ତାଙ୍କ ନିକଟକୁ ଯାଅ।
ପ୍ରହ୍ଲାଦ ଭଗବାନ ନୃସିଂହଙ୍କ ନିକଟକୁ ଯାଇ ତାଙ୍କ ଚରଣରେ ନତମସ୍ତକ ହୋଇ ହାତ ଯୋଡ଼ି ଶ୍ରୀହରିଙ୍କ ଜପ କରିବା ଦ୍ୱାରା ଭଗବାନ ନୃସିଂହ ଶାନ୍ତ ହେଲେ। ଏହାପରେ ଭଗବାନ ନୃସିଂହ ଭକ୍ତ ପ୍ରହ୍ଲାଦଙ୍କୁ ତାଙ୍କ କୋଳରେ ବସାଇ ତାଙ୍କର ଆଦର କଲେ। ଆଉ ଭକ୍ତ ପ୍ରହ୍ଲାଦଙ୍କର ଆଗ୍ରହ କ୍ରମେ ଭଗବାନ ନୃସିଂହ ନିଜର ବିଷ୍ଣୁ ସ୍ୱରୂପରେ ପ୍ରକଟ ହୋଇ ଭକ୍ତ ପ୍ରହ୍ଲାଦକୁ ଆଶୀର୍ବାଦ ପ୍ରଦାନ କରି ସେଠାରୁ ଉଭାନ ହୋଇଗଲେ।
ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।